ସତ୍ୟବାଦୀ ବିଧାନସଭାରେ ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ ଏବଂ ରାଜନୈତିକ ନ୍ୟାୟ ପ୍ରତିଷ୍ଠା ପାଇଁ ଆଜି ମୁଁ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖିଲ କଲି। ବିଗତ କିଛି ବର୍ଷ ହେବ ରାଜନୀତି ନାଁରେ ଯେଉଁ ଭ୍ରଷ୍ଟାଚାର ଚାଲିଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳରେ, ତା ବିରୁଦ୍ଧରେ ଆଜି ଆମେ ନାମାଙ୍କନ ପତ୍ର ଦାଖଲ କରୁଛୁ। ଆଜି ଆମ ସାଙ୍ଗରେ 52 ଗୋଟି ପଞ୍ଚାୟତର ହଜାର ହଜାର କାର୍ଯ୍ୟକର୍ତ୍ତା, ମା, ଭଉଣୀ, ଗୁରୁଜନ, କୃଷକ ମାନେ, ଯୁବକ ଆମ ସାଙ୍ଗରେ ଆଜି ଯୋଗଦାନ କଲେ। ଏ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯେଉଁ ଶୋଭାଯାତ୍ରା କରିଥିଲୁ, ବିନା ନିମନ୍ତ୍ରଣରେ ମଧ୍ୟ ଲୋକମାନେ ଯେଉଁ ଚାହୁଁଛନ୍ତି ସତ୍ୟବାଦୀ ବିଧାନସଭାରେ ପରିବର୍ତ୍ତନ ହେଉ, ଲୋକମାନେ ଯେଉଁ ରାଜନୈତିକ ନ୍ୟାୟ ପାଆନ୍ତୁ, ତା ପାଇଁ ଆଜି ଆମ ସାଙ୍ଗରେ ସାମିଲ ହେଲେ। ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ବ୍ୟାପକ ଅନିୟମିତତା ହେଇଛି, ଫନିରେ ଯେଉଁ ବ୍ୟାପକ ଅନିୟମିତତା ହେଇଛି, ଆଜି ସେଥିପାଇଁ ଆମେ ସମସ୍ତେ ନିର୍ବାଚନ ଲଢ଼ୁଛୁ। ସତ୍ୟବାଦୀର ଅନେକ ଜାଗାରେ, ଅଧିକାଂଶ ଜାଗାରେ ଆଜି ପିଇବା ପାଣିର ସୁବିଧା ନାହିଁ, ସାମାନ୍ୟ ପିଇବା ପାଣିର ସୁବିଧା ନାହିଁ। ଲୋକମାନେ ଦୂଷିତ ପାଣି ପିଇ ଲୋକଙ୍କର ମଧ୍ୟ ମୃତ୍ୟୁ ମଧ୍ୟ ହେଉଛି, ଯେଉଁଟା ଗୋଟେ ଭାରତ ସ୍ୱାଧୀନତାର 78 ବର୍ଷ ପରେ ଗୋଟେ ନିନ୍ଦନୀୟ କଥା। ଆଜି ଆମେ ତା ବିରୁଦ୍ଧରେ ଏବଂ ଲୋକଙ୍କୁ ତାଙ୍କର ନ୍ୟାୟ ପ୍ରତିଷ୍ଠା ପାଇଁ ଆଜି ଆମେ ନାମାଙ୍କନ ପତ୍ର ଦାଖଲ କଲୁ। ବିଗତ ଦିନରେ ଚାରି ଚାରି ଥର ସତ୍ୟବାଦୀରେ ସ୍ୱାଧୀନ ଭାବେ ବିଧାୟକମାନେ ଜିତିଛନ୍ତି। ଏଥର ପଞ୍ଚମ ଥର ମଧ୍ୟ ସୁନିଶ୍ଚିତ ବିଜୟ ହେବ। ଏ ଲଢ଼େଇ ଲୋକମାନଙ୍କର ଲଢ଼େଇ।
ସତ୍ୟବାଦୀରେ ମାଟି ପାଇଁ ଲଢ଼େଇ, ଗୋପବନ୍ଧୁଙ୍କ ପୁଣ୍ୟ ମାଟିରେ ମାଟି ପାଇଁ ଲଢ଼େଇ, ଏଠି ପାର୍ଟିର ଭୂମିକା ବହୁତ ଗୌଣ ଅଛି ଏବଂ ସତ୍ୟ, ଧର୍ମ, ନ୍ୟାୟ, ସାଧାରଣ ବଞ୍ଚିତ ଲୋକର ହକ୍ ପାଇଁ ଯେଉଁ ଲଢ଼େଇ ଚାଲିଛି, କାମାକ୍ଷା ପ୍ରଧାନ ତାର ସଫଳ ନେତୃତ୍ୱ ନେଇପାରିବେ। ଲୋକଙ୍କର ବିଶ୍ୱାସ ସୃଷ୍ଟି ହେଇଛି, ଲୋକ ଭଲ ପାଉଛନ୍ତି, କାମାକ୍ଷା ବି ତାଙ୍କୁ ଭଲ ପାଉଛନ୍ତି। ତେଣୁ ଏଥର ବିଜୟ ସୁନିଶ୍ଚିତ, ଗୋଟେ ନୂଆ ଇତିହାସ ସୃଷ୍ଟି ହେବ ସତ୍ୟବାଦୀରେ। କିଛି କେହି ଫରକ ପଡ଼ିବନି, ଲୋକେ ଗ୍ରହଣ କରୁନାହାନ୍ତି ତାଙ୍କୁ। ସତ୍ୟବାଦୀରେ ତାଙ୍କର କିଛି ଗ୍ରହଣୀୟତା ନାହିଁ। ଆଉ ମୁଁ ଏହାଦ୍ୱାରା ଅତିରଞ୍ଜିତ କରୁନାହିଁ କିଛି। ଏହା ବସ୍ତୁସ୍ଥିତି ଏବଂ ବାସ୍ତବ କ୍ଷେତ୍ରରେ ହିଁ ଏଇ କଥା, ଏଇଟା ସ୍ଥିତି, ଲୋକଙ୍କ ବିଚାର ଏବଂ ନୂଆ ଇତିହାସ ସୃଷ୍ଟି କରିବେ। ଅତୀତରେ ମଧ୍ୟ ଇତିହାସ ସୃଷ୍ଟି କରିଛନ୍ତି ଲୋକ, ଚାରି ଚାରି ଜଣ ବିଧାୟକଙ୍କୁ ଜିତେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଏଥର ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ସପକ୍ଷରେ ଜନମତ ଅଛି। ଏ ପର୍ଯ୍ୟନ୍ତ ଭ୍ରଷ୍ଟାଚାର ବିରୁଦ୍ଧରେ ଗରିବୀ ଖଟିକିଆ ଲୋକ, ବଞ୍ଚିତ ଲୋକ, ସେ ସବୁ ରାଜନୈତିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ, ସାମାଜିକ ନ୍ୟାୟରୁ ବଞ୍ଚିତ ହେଇଛନ୍ତି। ଲୋକଙ୍କ ଭିତରେ ବିଦ୍ରୋହ ଭାବନା ଅଛି ଏବଂ ଲୋକେ ଚାହୁଁଛନ୍ତି କିଏ ସେ ନେତା ଆମକୁ ସେ ନ୍ୟାୟ ଦେଇପାରିବ। ତେଣୁ ଲୋକ ଏଇ ଦୃଷ୍ଟିକୋଣରୁ କାମାକ୍ଷା ପ୍ରଧାନର ବିଶ୍ୱାସ ସ୍ଥାପନ କରିଛନ୍ତି। ଏଇଟା ମୋର ଆକଳନ ଏବଂ ବାସ୍ତବ କ୍ଷେତ୍ରରେ ମୋର ଅନୁଧ୍ୟାନ।
ଧନ୍ୟବାଦ।